ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ ବନାଇବା ଭୋଜିରେ ହେଉଥିବା ଫୁଲକା ଫୁଲକା କ୍ରିସ୍ପି ପୁରି। ପୁରି ପାଇଁ ଗୋଟିଏ ବଡ଼ ଡିଶ୍ ନେଇଯିବା। ସେଥିରେ 2 ବାଲ୍ଟି ପାଣି ଓ ସ୍ୱାଦ ଅନୁସାରେ ଲୁଣ, 4 କିଲୋ ରିଫାଇନ୍ ତେଲ ଦେଇଦେବା। ତାପରେ 28 କିଲୋ ମଇଦା, 2 କିଲୋ ସୁଜି, 100 ଗ୍ରାମ କସୁରୀ ମେଥି ପତ୍ର, ଶେଷରେ 5 କିଲୋ ଅଟା ଦେଇଦେବା। ଡିଶ୍ରେ ଢାଳିଥିବା ଅଟା, ମଇଦା, ସୁଜିକୁ ପ୍ରଥମେ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶିଯିବା ପରେ ଏବେ ସାଇଡ଼ରୁ ଅଳ୍ପ ଅଳ୍ପ କରି ଚକଟିବା। ଭୋଜିରେ ହେଉଥିବା ଏମିତି ବଡ଼ ବଡ଼ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ରୋଷେଇ ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଅଟାକୁ ଭଲ ଭାବରେ ତଳ ଉପର କରି ଚକଟି ସାରିବା ପରେ ଶେଷରେ ଅଟାକୁ ଘୋଡ଼ାଇ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 20 ମିନିଟ୍ ପରେ ଅଟାକୁ ଏମିତି ସାଇଡ଼ରୁ କାଟି ଆଣି ଅଟାକୁ ଭଲ ଭାବରେ ମଲାରିବା। ତାପରେ ମଲାରି ରଖିଥିବା ଅଟାକୁ କାଟି ଏମିତି ଛୋଟ ଛୋଟ ଗୁଳା କରି ଗୁଳାରେ ତେଲ ମାରି ରଖିଦେବା। ସବୁ ଅଟାକୁ ଗୁଳା କରି ସାରିବା ପରେ ଏବେ ଗୁଳା ଗୁଡ଼ିକୁ ବେଲିବା ପାଇଁ ପଠାଇଦେବା। ଦେଖନ୍ତୁ, ଗୁଳା ଗୁଡ଼ିକୁ ଏମିତି ପତଳା ପତଳା କରି ବେଲି ନେବା। ଗୁଳା ଗୁଡ଼ିକୁ ବେଲି ଛଣା ହେବା ପାଇଁ ତେଲ କଡ଼େଇ ପାଖକୁ ପଠାଇଦେବା। ଏବେ ବେଲି ରଖିଥିବା ପୁରୀକୁ ଛଣା ହେବା ପାଇଁ ତେଲ କଡ଼ାଇରେ ପକାଇଦେବା। ପୁରୀ ଗୁଡ଼ିକ ଭଲ ଭାବରେ ଫୁଲି କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପୁରୀ ଗୁଡ଼ିକ ଏବେ ନାଲି ପଡ଼ିଗଲାଣି। ଏବେ ତେଲ କଡ଼େଇରୁ ବାହାରକୁ ଛାଣି ନେବା। ଶେଷରେ ଗୋଟେ ବଡ଼ ଡିଶ୍ ଭିତରେ ଶାଳପତ୍ର ପକାଇ ଛାଣି ରଖିଥିବା ସମସ୍ତ ପୁରୀକୁ ଆଣି ତାରି ଭିତରେ ରଖିଦେବା। ପୁରୀ ରେସିପିଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।